ଆଜକୁ 25 ବର୍ଷ ପୁରୀ 26 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ ବା ବିଜେଡି ଦଳ। ଏହି 26 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଲୋକାଭିମୁଖୀ ଯୋଜନା ପ୍ରଣୟନ କରିଛନ୍ତି ଓ ବହୁ ଯୋଜନା କାର୍ଯ୍ୟକାରୀ ମଧ୍ୟ ହୋଇଛି। ଏହିସବୁ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଓ ଏହାର ସଫଳ ରୂପାୟନ ହୋଇପାରିବ, ସେ ବିଷୟରେ ସମସ୍ତ ନେତା ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବା ସହିତ କହିଥିଲେ ମଧ୍ୟ ରାଜ୍ୟ ସରକାର ନିରନ୍ତର ଭାବେ ଲୋକଙ୍କ ପାଇଁ କାମ କରି ଆସୁଛନ୍ତି ଓ ଆଗକୁ ମଧ୍ୟ କାମ କରିବେ।
ଆଜି ବିଜୁ ଜନତା ଦଳର ସାଲେପୁରଠାରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମର ବିଜୁ ଜନତା ଦଳ, ଯେଉଁ ଦଳ 25 ବର୍ଷ ପୂରଣ କରିଛି, ଶଙ୍ଖକ୍ଷେତ୍ର ପୁରୀଠାରେ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ହେଇଥିଲା। ତାପରେ ଦଳ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ସଭା ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳ ଜନସାଧାରଣଙ୍କୁ ନେଇ ଏ ପୂର୍ତ୍ତି ଉତ୍ସବ, ସେଥିରେ ଆଜି ଏହି ସମାରୋହରେ ସାଲେପୁରରେ 10,000 ଜନସାଧାରଣ ଯୋଗ ଦେଇଥିଲେ।
ସେଥିପାଇଁ ବିଜେଡି ଦଳ ତାର 26ତମ ପ୍ରତିଷ୍ଠା ଦିବସ ସମସ୍ତ ବ୍ଲକ, ଜିଲ୍ଲା ଓ ପଞ୍ଚାୟତ ସ୍ତରରେ ପାଳନ କରୁଛି। ସେହିପରି ଆଜି କଟକ ଜିଲ୍ଲା ସାଲେପୁର ସାହେଶ୍ୱର ପଡ଼ିଆରେ 15,000 ଉର୍ଦ୍ଧ୍ୱ ଜନତାଙ୍କୁ ନେଇ ନିଜ ଦଳର ଶକ୍ତି ଦେଖାଇଥିଲା ବିଜୁ ଜନତା ଦଳ। ଏହି ବିଶାଳ ଜନସମାବେଶରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପଞ୍ଚାୟତ ସ୍ତରର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତ ରହିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଉଷା ଦେବୀ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ, ନରସିଂହପୁର ବିଧାୟକ ଦେବୀରଞ୍ଜନ ମିଶ୍ର, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ତ୍ରିପାଠୀ ଓ ବହୁ ବ୍ୟକ୍ତି ବିଶେଷ ମଧ୍ୟ ସମାଗମ ହୋଇଥିଲେ। ଆଗାମୀ ଦିନରେ ଦଳକୁ କିପରି ଆହୁରି ମଜବୁତ କରିହେବ, ସେ ବିଷୟରେ ଆହ୍ୱାନ ମଧ୍ୟ ଦେଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।